ରାଜ୍ୟର ବିଭିନ୍ନ ସମୟରେ ମହାପୁରୁଷମାନଙ୍କର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ। ଜୟନ୍ତୀ ଉତ୍ସବ ପାଳନ ସମୟରେ ପ୍ରଶାସନିକ ଅଧିକାରୀଙ୍କ ବ୍ୟତୀତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରବର୍ତ୍ତୀ ଜୟନ୍ତୀ ପାଳନ ପର୍ଯ୍ୟନ୍ତ ଆଉ ସେହି ମହାପୁରୁଷମାନଙ୍କୁ କେହି ହେଲେ ବି ମନେ ପକାନ୍ତି ନାହିଁ। ତେବେ ଦେଖିବାକୁ ମିଳିଛି, ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥାଏ, ତାହା ପ୍ରତିମୂର୍ତ୍ତି ଉପରେ ଦୀର୍ଘ ଦିନ ଧରି ରହିବା ଫଳରେ ମୂର୍ତ୍ତିଟି ତାର ଚମକ ହରାଇଥାଏ। ସେହିଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଜାତୀୟ ରାଜପଥ ପାର୍ଶ୍ୱ ସର୍କିଟ ହାଉସ୍ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ। ପଞ୍ଚାୟତରାଜ ଦିବସ ମାର୍ଚ୍ଚ ୫ ତାରିଖ ଠାରୁ ପ୍ରତିମୂର୍ତ୍ତିରେ ପୁରୁଣା ଫୁଲଗୁଡାକ ରହି ପ୍ରତିମୂର୍ତ୍ତିର ସୌନ୍ଦର୍ଯ୍ୟ ହାନି ହେଉଥିଲା। ଏହାକୁ ନବରଙ୍ଗପୁର ସହରର କିଛି ଯୁବକ ବିଜୁ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ବୋଲି ମାନୁଥିବା ବିଜୁପ୍ରେମୀ ଆଲୋକ ସାହୁ, ନିନି ବାବୁ ତ୍ରିପାଠୀ ଏବଂ ଆଶୁତୋଷ ଦାସ ମିଶି ସଫାସୁତୁରା କରି ନିଜର ଶ୍ରଦ୍ଧା ଭକ୍ତି ଅର୍ପଣ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।